ବିଶ୍ୱାସରେ ବିଷ ଦେଲା ବନ୍ଧୁ, ଡ଼ାକିନେଇ ଠେଲିଦେଲା। ମଦ ପିଇ ମାତାଲ ହେଲେ, ସାଙ୍ଗକୁ ଭୁଲିଗଲେ। ନିଛାଟିଆ କୂଅ ଭିତରୁ ଉଠାଇ ଆଣିଲେ ପ୍ରଭୁ ଜଗନ୍ନାଥ। ଯେବେ ଦୁନିଆ ହାର ମାନେ, ସେବେ ଭଗବାନ ଅବତାର ନିଅନ୍ତି। ହଁ ଆଜ୍ଞା, କଥାରେ ଅଛି, ରଖେ ହରି ତ ମାରେ କିଏ। ଓଡ଼ିଶାର ବରଗଡ଼ ଜିଲ୍ଲାରୁ ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଦୁନିଆରେ ଭଗବାନଙ୍କ ଅସ୍ତିତ୍ୱକୁ ଅନୁଭବ କରିବା ଭଳି ଏକ ବିରାଟ ଉଦାହରଣ ଦେଖିଛି ପୁରା ଦୁନିଆ। ଏଭଳି ଘଟଣା ଦେଖିବା ପରେ ଏବେ ସମସ୍ତେ ଭଗବାନଙ୍କ ଅପାର କରୁଣାକୁ ନେଇ ଜୟ ଜୟଗାନ କରୁଛନ୍ତି। ଜଙ୍ଗଲକୁ ଭୋଜି କରିବାକୁ ଯାଇଥିବା କିଛି ସାଙ୍ଗମାନେ ବସି ଭୋଜି କରିବା ବେଳେ ନିଜ ନିଜ ଭିତରେ ଝଗଡ଼ା ହୋଇଥିଲା। ଆଉ ଏହି ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ଜଣେ ଯୁବକଙ୍କୁ ତାଙ୍କର କିଛି ସାଙ୍ଗ ମାରଣାତ୍ମକ ଆକ୍ରମଣ କରିବା ପରେ ସେ ମରିଯାଇଛନ୍ତି ଭାବି ପରିତ୍ୟକ୍ତ କୂଅ ଭିତରକୁ ଫିଙ୍ଗି ଦେଇଥିଲେ। କିନ୍ତୁ ମୃତ୍ୟୁ ମୁଖରୁ ଫେରିଆସିଛନ୍ତି ଉକ୍ତ ଯୁବକ। ଦୀର୍ଘ 4 ଦିନ କାଳ ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ସେହି ଯୁବକ ଜଣକ କୂଅ ଭିତରୁ ଜୀବନ୍ତ ଉଦ୍ଧାର ହୋଇଛନ୍ତି। ଏହି ଘଟଣାଟି ବରଗଡ଼ ବିଜେପୁର ବ୍ଲକ ସମଲାଇପଦର ଗାଁ ସ୍ଥିତ ଏକ ନର୍ସରୀ ଭିତରେ ଥିବା କୂଅରେ ଘଟିଛି। ପୀଡ଼ିତ ଯୁବକ ଜଣକ ହେଉଛନ୍ତି ପଦ୍ମପୁର ଉପକଣ୍ଠ ପୁରେନା ଗାଁର ତୁଳସୀରାମ ବରିହା। ମିଳିଥିବା ସୂଚନା ଅନୁଯାୟୀ, ଗତ ରବିବାର ଦ୍ୱିପହର ପ୍ରାୟ 3ଟା ବେଳେ ତୁଳସୀରାମଙ୍କୁ ତାଙ୍କର କିଛି ସାଙ୍ଗ ମଦ ନିଶାରେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ତୁଳସୀରାମ ଅଚେତ ହୋଇଯିବାରୁ ଅଭିଯୁକ୍ତ ବନ୍ଧୁମାନେ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଭାବି ନେଇଥିଲେ। ଏହାପରେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ସେ ତୁଳସୀରାମଙ୍କୁ ଏକ ନିଛାଟିଆ ସ୍ଥାନରେ ଥିବା କୂଅ ଭିତରକୁ ଫିଙ୍ଗି ଦେଇ ସେଠାରୁ ଫେରାର ହୋଇଯାଇଥିଲେ। ଘଟଣା ପରଠାରୁ ତୁଳସୀରାମ ନିଖୋଜ ଥିଲେ ଏବଂ ପରିବାର ଲୋକେ ତାଙ୍କୁ ସବୁଆଡ଼େ ଖୋଜାଖୋଜି କରୁଥିଲେ। ଅନ୍ୟପଟେ ଗୁରୁତର ଆହତ ଅବସ୍ଥାରେ ତୁଳସୀରାମ ସେହି ଅନ୍ଧାରୁଆ କୂଅ ଭିତରେ ଜୀବନ ମରଣ ଯୁଦ୍ଧ ଲଢ଼ୁଥିଲେ। ବିନା ଖାଦ୍ୟ ଏବଂ ପାଣିରେ 4 ଦିନ ଧରି ଫସି ରହିବା ସତ୍ତ୍ୱେ ସେ ସାହସ ହରାଇ ନଥିଲେ ଏବଂ କୌଣସି ପ୍ରକାର ନିଜକୁ ବଞ୍ଚାଇ ରଖିଥିଲେ। ଗୁରୁବାର ସମଲାଇପଦର ଗାଁର ଜଣେ ବାସିନ୍ଦା ବିହାରୀ ମଲ୍ଲିକ ଜାଳେଣି କାଠ ସଂଗ୍ରହ କରିବା ପାଇଁ ସ୍ଥାନୀୟ ନର୍ସରୀ ନିକଟକୁ ଯାଇଥିଲେ। ସେହି ସମୟରେ କୂଅ ଆଡ଼ୁ "ହେ ଭଗବାନ, ହେ ଭଗବାନ" ବୋଲି କାହାର ବିକଳ ଚିତ୍କାର ଶୁଣିବାକୁ ପାଇଥିଲେ। ସେ ପାଖକୁ ଯାଇ ଦେଖିବା ବେଳକୁ ଜଣେ ବ୍ୟକ୍ତି କୂଅ ଭିତରେ ଫସି ରହି ସାହାଯ୍ୟ ପାଇଁ ନେହୁରା ହେଉଛନ୍ତି। ଥରେ ଶୁଣି ନିଅନ୍ତୁ, ଜଙ୍ଗଲ ଭିତରେ ତାଙ୍କୁ ପ୍ରଥମେ ଦେଖିବା ବ୍ୟକ୍ତି ଜଣକ କ'ଣ କହୁଛନ୍ତି।
ମୁଇଁ ଆଇଥିଲି କାଠ ଝାଣ୍ଟି କରି ଆମର୍ ଗାଁ ନର୍ସରୀକେ, ବୋଇଲେ ସମଲେପଦର ନର୍ସରୀକେ। ବୋଇଲେ ସେନ ଡବଲ କୁଆଁଟେ ଅଛେ। ସେ କୁଆଁନ ଗୋଟେ ମଣିଷଟିଏ ପଡ଼ିଥିଲା। ବୋଇଲେ ଭଗବାନ ଭଗବାନ ବୋଲି ରଡ଼ୁଥିଲା। ସେ ସାଙ୍ଗେ ମୁଇଁ ଅମରି ପଡ଼ିଲି ଆଉ ମୋତେ ଘିଚ ବୋଇଲା ଯେ ମୁଇଁ କିସୁନି ଧରି ଲୋକଙ୍କୁ ଡାକି ଆଣୁଛେଁ ଆଉ ତୋତେ ଘିଚିମି ବୋଇଲି। ଆଉ ଲୋକ ବାକ ଡାକି ଆଣିଲି ସମଲେପଦର ଗାଁନୁ। ଆରୁ ଲୋକ ସେନ ବିଚାର କଲେ ଯେ ଥାନାକେ ଟିକେ ଜଣାମା, ଥାନା ବାବୁ ଆସିଲେ ଟିକେ ଘିଚମା ବୋଲିକିରି କହିଲେ।
ଗ୍ରାମବାସୀଙ୍କୁ ଏ ବିଷୟରେ ଜଣାଇବା ପରେ ସେମାନେ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ପେଶାଲ ରେସ୍କ୍ୟୁ ଟିମ୍ କୂଅ ଭିତରୁ ବହୁ ଚେଷ୍ଟା ପରେ ତୁଳସୀରାମ ବରିହାଙ୍କୁ ସୁରକ୍ଷିତ ଭାବେ ବାହାରକୁ ଆଣିଥିଲେ। 4 ଦିନ ଧରି ଏଭଳି ପରିସ୍ଥିତିରେ ରହି ମଧ୍ୟ ସେ ଜୀବନ୍ତ ଥିବା ଦେଖି ସ୍ଥାନୀୟ ଲୋକଙ୍କ ସମେତ ପୋଲିସ ଏବଂ ଉଦ୍ଧାରକାରୀ ଦଳ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଉଦ୍ଧାର ପରେ ତୁଳସୀରାମଙ୍କୁ ତୁରନ୍ତ ବୁର୍ଲା ଡାକ୍ତରଖାନା ଭର୍ତ୍ତି କରାଯାଇଛି, ଯେଉଁଠାରେ ତାଙ୍କର ଚିକିତ୍ସା ଚାଲିଛି। ଡାକ୍ତରମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ପ୍ରାଥମିକ ବୟାନ ଆଧାରରେ ପୋଲିସ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଉ 3 ଜଣ ଏବେ ବି ଫେରାର ଥିବା କୁହାଯାଇଛି। ଏହି ଆକ୍ରମଣ ପଛର ପ୍ରକୃତ କାରଣ କ'ଣ, ସେ ନେଇ ପଚରାଉଚରା ଜାରି ରହିଛି। ଏହି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ହେଲେ ସବୁ ପରେ ଏବେ ସ୍ଥାନୀୟ ଅଞ୍ଚଳ କାହିଁକି ଏବେ ପୁରା ଦେଶରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭଗବାନଙ୍କୁ ଡାକି ଡାକି ଜଣେ ବ୍ୟକ୍ତି ଦୀର୍ଘ 4 ଦିନ ଅଖିଆ ଅପିଆ ରହିବା ଏବଂ କୌଣସି ଅଲୌକିକ ଶକ୍ତିଠାରୁ କମ୍ ନୁହେଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।